ପାଣି ଘେରରେ ମନ୍ଦିର, ତଥାପି ଲୋକେ ପାଣି ଭିତରେ ପଶି ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି। ଏ ଦୃଶ୍ୟ ଯାହା ଆସୁଛି ରାଜସ୍ଥାନ ବାଂସୱାରାରେ ଥିବା ସଙ୍ଗମେଶ୍ୱର ମନ୍ଦିରର। ବନ୍ୟା ଯୋଗୁଁ ମନ୍ଦିର ପାଣିରେ ବୁଡ଼ି ଯାଇଛି। ମନ୍ଦିରର ଚାରିପଟେ ପାଣି ହିଁ ପାଣି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ମନ୍ଦିର ରହିଛି ମଝିରେ, ଚାରିଆଡ଼େ ପାଣି ଭରି ରହିଛି। ମନ୍ଦିରର ଅଧା ଭାଗରେ ପାଣି ମଧ୍ୟ ବୁଡ଼ି ଯାଇଛି, ଅଧା ଭାଗ ପାଣିରେ ପୁରା ବୁଡ଼ି ଯାଇଛି। କିନ୍ତୁ ଶ୍ରଦ୍ଧାଳୁମାନେ ଡଙ୍ଗା ସାହାଯ୍ୟରେ ଯାଇ ଏହି ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ସେପଟେ ଲଗାଣ ବର୍ଷାରେ ରାଜସ୍ଥାନରେ ବନ୍ୟା ସ୍ଥିତି ବର୍ତ୍ତମାନ ସବୁଠି ଖାଲି ପାଣି ଆଉ ପାଣି। ବନ୍ୟା ଯୋଗୁଁ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଛି, ପ୍ରଭାବିତ ହୋଇଛି। ଅନେକ ଜିଲ୍ଲାରେ ଜଳବନ୍ଦୀ, ବନ୍ୟା ଭଳି ପରିସ୍ଥିତି ଏଠି ସୃଷ୍ଟି ହୋଇଛି। କୋଟା ଜିଲ୍ଲାରେ 2 ଦିନ ଧରି ଲଗାତାର ବର୍ଷା ଯୋଗୁଁ ସ୍ଥିତି ବେହାଲ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ଦ୍ରୁତ ଗତିରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। କୋଟା ଜିଲ୍ଲାର କିଛି ଗାଁରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେନା ନିୟୋଜିତ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି।